ତେବେ ଚାଷୀଙ୍କ ପାଇଁ ଆସିଲା ଏକ ବଡ଼ ଅପଡ଼େଟ୍। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଅଛି, ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସ୍କିମ୍ରେ ଯେଉଁ ବାର୍ଷିକ 6000 ଟଙ୍କା ମିଳୁଥିଲା, ଏବେ ମିଳିବ 12,000 ଟଙ୍କା, ଯାହାକି ପ୍ରତି କିସ୍ତି 4000 ଟଙ୍କା ହିସାବରେ ତିନୋଟି କିସ୍ତିରେ ମିଳିବ। ତେବେ କ'ଣ ରହିଛି ଅପଡ଼େଟ୍, ଆଗକୁ ଏହି ଭିଡ଼ିଓରେ ଆମେ ଜାଣିବା। ସେଥିପାଇଁ କାଇଣ୍ଡଲି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଭାରତର ସବୁ ଚାଷୀଙ୍କ ପାଇଁ ଆସିଲା ଏକ ବଡ଼ ଅପଡ଼େଟ୍। ଯଦି ଆପଣ ପିଏମ୍ କିଷାନ ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣ ଜଲ୍ଦି ଦାଖଲ କରନ୍ତୁ ଏହିସବୁ ଡକୁମେଣ୍ଟ, ନଚେତ୍ ମିଳିବ ନାହିଁ ପିଏମ୍ କିଷାନ ଯୋଜନାର ଲାଭ। ତେବେ ଏହିସବୁ ଡକୁମେଣ୍ଟ ଥିଲେ 2000 ବଦଳରେ 4000 ଟଙ୍କା ମିଳିବ କିସ୍ତି ଟଙ୍କା। ତେବେ ଫ୍ରେଣ୍ଡ, 4000 ଟଙ୍କା ପାଇବାକୁ ହେଲେ କ'ଣ ସବୁ କରିବାକୁ ପଡ଼ିବ, ତେବେ ଚାଲନ୍ତୁ ଆଗକୁ ଜାଣିବା। ତେବେ ଫ୍ରେଣ୍ଡ, ଯେମିତି ଆପଣ ଜାଣିଥିବେ, ପିଏମ୍ କିଷାନ ଯୋଜନା ମାଧ୍ୟମରେ ପ୍ରତ୍ୟେକ ହିତାଧିକାରୀଙ୍କୁ ମିଳୁଛି ବାର୍ଷିକ 6000 ଟଙ୍କା, ଯାହାକି ଦେଶର କୃଷକମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାରେ ସାହାଯ୍ୟ ହୁଏ। ତେବେ ବିଭିନ୍ନ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଚାଷୀଙ୍କ ଟଙ୍କାକୁ ଦୁଇଗୁଣ କରିବାରେ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ତେବେ ଯଦି ଏମିତି ହୁଏ, ଚାଷୀମାନେ ବର୍ଷକୁ 6000 ବଦଳରେ 12,000 ଟଙ୍କା ପାଇବେ। ତେବେ ଏହି 12,000 ଟଙ୍କା ପାଇବାକୁ ହେଲେ ଜମିଟି ନିଜ ନାମରେ ଥିବା ଦରକାର। ଏହା ଅର୍ଥ ଯେଉଁମାନଙ୍କର ପୈତୃକ ଜମିରେ ଭାଗ ଅଛି, ସେହିମାନେ ଆଉ ଏହି ଯୋଜନା ଲାଭ ପାଇପାରିବେ ନାହିଁ। ଯଦି ଆପଣଙ୍କ ନାମରେ ଚାଷ ଜମି ଅଛି, ତୁରନ୍ତ ଏହି ସବୁ କାମ କରିନିଅନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ପିଏମ୍ କିଷାନ ଯୋଜନାର ଲାଭ ପାଇବାକୁ ହେଲେ ଏବେ ହିତାଧିକାରୀମାନେ ଆବେଦନ ଫର୍ମରେ ଜମିର ପ୍ଲଟ୍ ନମ୍ବରକୁ ଉଲ୍ଲେଖ କରିବାକୁ ପଡ଼ିବ। ଏହାଦ୍ୱାରା ପୁରୁଣା ହିତାଧିକାରୀଙ୍କ ଉପରେ ପ୍ରଭାବ ପଡ଼ିବ। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସେହିମାନେ ଲାଭ ନେଇପାରନ୍ତି ଯେଉଁମାନଙ୍କ ପାଖରେ 2 ହେକ୍ଟର ଅର୍ଥାତ୍ 5 ହେକ୍ଟର ଚାଷ ଜମି ଥାଏ। ତେବେ ଯେମିତିକି ଆପଣ ଜାଣିଥିବେ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତ୍ୟେକ ଆର୍ଥିକ ବର୍ଷ ଏପ୍ରିଲ 1ରୁ 31 ଜୁଲାଇ ମଧ୍ୟରେ ପ୍ରଥମ କିସ୍ତି, ଅକ୍ଟୋବର 1 31 ନଭେମ୍ବର ଭିତରେ ଦ୍ୱିତୀୟ କିସ୍ତି ଏବଂ ଡିସେମ୍ବର 1 31 ମାର୍ଚ୍ଚ ଭିତରେ ତୃତୀୟ କିସ୍ତି ମିଳିଥାଏ। ତ ଏହି କିସ୍ତିରୁ ବହୁ ଜଣ ବଞ୍ଚିତ ଏଇଥିପାଇଁ ହେଇଥାନ୍ତି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ହୋଇନଥାଏ। ସେଥିପାଇଁ ଆପଣ ଯଦି କିଛି ଲିଙ୍କ ନାହିଁ କି ପଇସା ମିଳୁନି, ନିଶ୍ଚିନ୍ତ ଆପଣ ଦେଖନ୍ତୁ ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ। ଯଦି ଲିଙ୍କ ନାହିଁ, ଜଲ୍ଦି କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଆଗକୁ ଆସୁଥିବା ଯେଉଁ କିସ୍ତି ଟଙ୍କା ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ମିଳିଯିବ। ତେବେ ଫ୍ରେଣ୍ଡ, ଏହା ଥିଲା କିଛି ଅପଡ଼େଟ୍। ଯଦି ଆପଣ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିକଟସ୍ଥ CSC ସେଣ୍ଟରକୁ ଯାଇକି ଯୋଗାଯୋଗ କରିପାରିବେ, ନହେଲେ ଆପଣ ପାଖରେ ଥିବା ଜିଲ୍ଲା କୃଷି ଅଧିକାରୀ ଅଫିସକୁ ଯାଇ ଯୋଗାଯୋଗ କରିପାରିବେ। କ'ଣ ସବୁ ରହିଛି ଅପଡ଼େଟ୍, ତ ସେଇଠି ଯାଇକି ଆପଣ ନୂଆ ଆବେଦନ କରିପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।